ଗାଇସ୍, ଦେଖନ୍ତୁ, ଆଜି ଟ୍ରେନରେ ଗୋଟେ ସିଚୁଏସନ୍ ହେଇଛି କି ମାନେ ଗୋଟେ ପିଲାଟେ ପକେଟ୍ ମାରିଦେଇଛି ଲୋକମାନଙ୍କର। ତ ଚାଲନ୍ତୁ ଦେଖୁଛି କେମିତି ମାନେ ଟ୍ରେନରେ କେମିତି ସିଚୁଏସନ୍ ଅଛି ଏବେ ଦେଖନ୍ତୁ। ଏଇ ଦିଦିଙ୍କର ପର୍ସ ମରା ହେଇଛି। ଏଇ ଦିଦିଙ୍କର ତାଙ୍କ ପୁଅଟାରେ ପର୍ସଟା ନେଇଯାଇଛି। ଆଉ ଏଇ ଭାଇଙ୍କର ମାନେ ପର୍ସଟା ପକେଟରୁ ହାତ ମାରୁଥିଲା ଗାଇସ୍, ମାନେ ସେ ଜାଣି ପକେଇଲେ ତ ଧରି ପକେଇଲେ। ମାନେ ଟୋଟାଲ ପୁରା ମାହୋଲ କ୍ରିଏଟ୍ ହେଇଛି। ମୁଁ ତଳକୁ ଓହ୍ଲେଇ ପାରୁନି, ନହେଲେ ଦେଖେଇଥାନ୍ତି। ହେଲେ ବି ଦେଖନ୍ତୁ। ପୁରା ସିଚୁଏସନ୍ ପୁରା କହିଲେ ନ ସରେ, ପୁରା ଅଲଗା ପ୍ରକାର ସିଚୁଏସନ୍ ହେଇଛି। ପୁରା ଟ୍ରେନଟା ପୁରା ଖୌଫରେ ବଟି ହେଇଛି, ମାନେ ସମସ୍ତଙ୍କ ମନରେ ଡର ଆସିଯାଇଛି ସମସ୍ତେ।
है मुझसे कोई स्मार्ट, बताओ।
ଯେ ଯାହାର ପର୍ସ ଫର୍ସ ସବୁ ସାଇତିକି ରଖିଛନ୍ତି ପୁରା ସମସ୍ତେ। ସେ ପିଲାଟାକୁ ଧରା ହେଇଛି ଯେ ମାନେ ତାକୁ ତ ଦେଖେଇ ପାରୁନି ମୁଁ। ଭାଇ ତାଙ୍କୁ ସେ ପିଲାଟାକୁ କହୁଛନ୍ତି, ଗେଲ କରୁଥିଲେ। ସାନ ପିଲାଟା ଥିଲା, ସେ ତାକୁ ଗେଲ କରୁଛନ୍ତି, ଆଉ ଚକୋଲେଟ୍ ଟିକେ ନେବୁ, ଏମିତି କରି ଗେଲ କରୁଛନ୍ତି। ସିଏ ତାଙ୍କ ପର୍ସରୁ ମାନେ ତାଙ୍କର ପକେଟରୁ ହିଁ ତାଙ୍କର ପର୍ସରେ ହାତ ମାରୁଛି, ପର୍ସଟା ମାରିବ ବୋଲି।
एकदम इन्होंने वक्त बदल दिया, जज्बात बदल।
ପଛପଟେ ଦେଖିପାରିଲେ ତ ଏ ଭାଇ ଜଣେ ଦେଖିପାରିଲେ ଯେ ଭାଇ ଏ ପକେଟ୍ ମାରୁଛି। ସେ ତାପରେ ଦୌଡ଼ିଲା ସିଆଡ଼େ। ଭିଡ଼ ଅଛି ନା, ବହୁତ ଭିଡ଼ ଅଛି। ଲୋକାଲ, ଆମେ ଲୋକାଲରେ ଅଛୁ ଏବେ, ଲୋକାଲ ବଗିରେ। ତ ଭିଡ଼ ପୁରା ବହୁତ। ତ ସେ ପିଲାକୁ ଧରି ପାଇଲେ, ମାନେ ଧରି ପାଇଲେ ଯେ ବାକି କିନ୍ତୁ ସେ ନେଇନି, ମାନେ ତା ପାଖରେ ନାହିଁ ସେ ଜିନିଷ ଗୁଡ଼ାକ। ସେ ବୋଧେ ଆଉ କାହାକୁ ଦେଇଦେଇଛି। ଆଉ ମାନେ ବହୁତ ଏପଟେ ପୁରା ଦୌଡ଼ିକି ଗଲେ ସେମାନେ ସେ ଭିତରୁ ଖୋଜିବା ପାଇଁ। ପିଲାକୁ ଖୋଜି ପାଇଛନ୍ତି, ହେଲେ ନାହିଁ। ଆଉ ଟ୍ରେନ୍ ବି ଚାଲୁଛି ନା, ଏଇନା ବୋଧେ ସେ ଓହ୍ଲେଇ ଯାଇଥିବ। ପୁରା ଦେଖନ୍ତୁ କେଉଁ ଟାଇପ୍ର ମାହୋଲ ଅଛି। ତାଙ୍କର ବି ପୁରା ଚୋରି ହେଇଯାଇଛି ପୁରା। ଭାଇ ସମୋସା ଟାଇମ୍ରେ, ଭୁଲ ଟାଇମ୍ରେ ଏଣ୍ଟ୍ରି ମାରିଛନ୍ତି ସମୋସା ବାଲା। ଏଇ ଯୋଉ ଏଇ ପିଲାଟା, ଏଇ ସେ ପିଲାଟା ଚୋରଟା, ଏ ପିଲାଟା, ଇଏ ଭାଇ ଧରିଛନ୍ତି ତାଙ୍କୁ। ଏଇଟା ସେ ପିଲାଟା, ଛୋଟ ପିଲାଟା।
ପୁଲିସର ଦେଇଦିଅ। ଏଇ ଛୁଆ ଯାଇଛି, ଧାଚାରେ ଧାଇଛି, ମୁଁ ବି ମଥା ଧରୁନି। ସେଇଠି ପାସ୍ ଖଟାକ ଏଇ।
ତାକୁ ଧରି ପାଇଛନ୍ତି। ଏଇ ପିଲାଟା ହିଁ ନେଉଥିଲା। ଦେଖନ୍ତୁ କି ପୁରା କାନ୍ଦୁଛି ସେ। ଏଇ ପିଲାଟା ହିଁ ନେଇଛି, ସେଇ ଦିଦିଙ୍କର ପର୍ସ ନେଇଯାଇଛି।
ମୋବାଇଲ ଭିଡ଼ିଓ କର।
ପୁରା ମୋବାଇଲରେ ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଇ ଦିଦି ଇଏ ହିଁ ନେଇଛି। ଇଏ ଏ ପିଲାଟା ନେଇଛି ଯେ ବାକି ୟା ପାଖରେ କିଛି ବି ନାହିଁ। ଇଏ ଟ୍ରାନ୍ସଫର୍ କରିଦେଉଥିଲା ଅଲଗା ପିଲା। ଦେଖନ୍ତୁ, ଦିଦି ତାକୁ ଅଫର୍ ଦେଉଛନ୍ତି ଯେ ମୁଁ ତୋତେ ଦେଇଦେବି କିଛି ପଇସା ପତ୍ର କିଛି ଦେଇଦେବି, ତୁ ମୋର ପର୍ସ ରିଟର୍ନ କରିଦେ। ସେ ଛୋଟ ପିଲାଟା କିଛି ଜାଣିନି, କାନ୍ଦୁଛି। ତାର ପୁରା ଭିଡ଼ିଓ ଫିଡ଼ିଓ ବନେଇକି ରଖୁଛନ୍ତି। ସାନ ପିଲାଟା ନା, ଏଇ ପିଲାଟା ହିଁ ଦୌଡ଼ୁଥିଲା, ମାନେ ଏଇ ପିଲାଟା ପର୍ସ ନେଇକି ଦୌଡ଼ୁଥିଲା। ଏଇ ଭାଇ ତାକୁ ଆଉଁସୁଥିଲେ ଯେ ହଁ, ତୁ ପଇସା ଟିକେ ନେବୁ, ଏମିତି କ'ଣ କରୁଥିବୁ। ଇଏ ତାଙ୍କ ପକେଟରୁ ହିଁ ପର୍ସ ମାରିକି ଗାୟବ ହେଇଯାଉଥିଲା। ତ ତାକୁ ଧରା ହେଇଛି ଏବେ। ଦେଖନ୍ତୁ କେଉଁ ଟାଇପ୍ର ପବ୍ଲିକର ଡିମାଣ୍ଡ ଅଛି। ପୁରା ଲୋକାଲ୍ ଟ୍ରେନ୍ ଅଛି ନା, ସମସ୍ତେ ଏକ ହେଇଯାଇଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ପୁରା ଚାର୍ଜ ଅଛି, ତାକୁ ପୁରା ଘେରି ଯାଇଛନ୍ତି। ଆଉ ଏଇ ଭାଇ ମାନେ ମଉସା ତାକୁ ଧରିଛନ୍ତି ଅବଶ୍ୟ। ଏ ମଉସା, ଇଏ ବି, ଇଏ ଭାଇ ଆଉ ମଉସା ଦୁଇ ଜଣ ଯାକ ମିଶିକି ତାକୁ ଧରିକି ଆଣିଛନ୍ତି। ପୁରା ଭିଡ଼ିଓ ବନା ହେଉଛି ତାର।
ତାଙ୍କ ପରେ ଦେଇଯେ ସିଏ।
ପୁରା ଭିଡ଼ିଓ ଫିଡ଼ିଓ ତାର ବନା ହେଇକି ରଖା ହେଉଛି। ଦେଖିପାରୁଥିବେ, ମାନେ ଛୋଟ ଛୋଟ ପିଲା ଗୁଡ଼ାକ ଆଜିକାଲି ଜମାନାରେ କି କି କରୁଛନ୍ତି ଦେଖନ୍ତୁ ଆପଣ। ମାନେ ବହୁତ ଲୋକଙ୍କର ଚୋରି ହେଇଛି। ଏଇଟା ଲୋକାଲ ବଗି ନା, ଏଇ 5000 ଟଙ୍କା, ତାଙ୍କର ଭାଇଙ୍କର 5000 ଟଙ୍କା ଚୋରି ହେଇଯାଇଛି। 5000 ପ୍ଲସ୍ ATM card ଏଗୁଡ଼ା ସବୁ ଥିଲା ତାଙ୍କର, ଚୋରି ହେଇଯାଇଛି। ମାନେ କ'ଣ କହିବା ଭାଇ, ଛୋଟ ଛୋଟ ପିଲା ଗୁଡ଼ାକ କ'ଣ କ'ଣ କରୁଛନ୍ତି ଯେ ପୁରା ମାହୋଲ କ୍ରିଏଟ୍ ହେଇଯାଇଛି।
କୁଆଡ଼େ ଧରିବ, 100 ଟଙ୍କା, 150 ଟଙ୍କା ପକାଇଦେବ ବାସ୍।
ଦେଖନ୍ତୁ କେମିତି ମାହୋଲ ଅଛି। ପୁରା ଟ୍ରେନରେ ସମସ୍ତେ ପୁରା ଖୌଫରେ ବସିଛନ୍ତି। ପୁରା ମାନେ ସମସ୍ତେ ଡରି ଯାଇଛନ୍ତି। ଏଇ ଚୋରି ଦେଖିକି ସମସ୍ତେ ଡରି ଯାଇଛନ୍ତି। ଦେଖିପାରୁଥିବେ, ମାନେ ଏତିକି ଭିଡ଼ରେ ପିଲାଟାକୁ ମାନେ ଇଏ ହେଇଯାଇଛି ନା ପକେଟ୍ ମାରିବାରେ। ତ ପକେଟ୍ ମାରିବା ତ ଯେହେତୁ ଭଲ କଥା ନାହିଁ। ପିଲାଟା ଛୋଟ ପିଲାଟା ବୋଧେ ପେଟ ଇଏ ପାଇଁ ଇଏ କରିଛି। ଆଉ ହେଲେ ବି ଦିଦିଙ୍କର ତ ସେଇଟା ଚୋରି ହେଇଯାଇଛି, ସେ ଆଉ ତ ପାଇଲେନି। ଦିଦିଙ୍କର ନାହିଁ, ଖାଲି ଦିଦିଙ୍କର କଥା ନାହିଁ, ଆହୁରି ଦୁଇ ତିନି ଜଣଙ୍କର ବି ଚୋରି ହେଇଯାଇଛି।
ପିଲାଟାକୁ ତ ଧରା ହେଲା, ବାକି କିନ୍ତୁ ତାର ସେ ସାମାନ ଗୁଡ଼ା ମିଳୁନି। ସେ ତାକୁ ଖୋଜିଲା, ମାନେ ତା ପାଖରେ ଖୋଜିଲା ବେଳକୁ କିଛି ମିଳୁନି। ସେ ଖାଲି କାନ୍ଦୁଛି। ବୋଧେ ସେ ବୋଧେ କାହାକୁ ଦେଇଦେଇଛି ବୋଧେ, ଆଉ କି ବଡ଼ ଲୋକ ତା ସାଙ୍ଗରେ ଅଛନ୍ତି ବୋଧେ, ତ ସେ ତାକୁ ଦେଇଦେଇଛି, ଆଉ ପାଉନି, ସେଇଟା ମିଳୁନି। ତ କ'ଣ କରିବା ଆଉ, ତାକୁ ତ ସେପଟେ ନେଇଯାଇଛନ୍ତି। ମୁଁ ତ ଏଠି ଭିଡ଼ରେ ଅଛି ନା, ଭିଡ଼ ଅଛି, ଓହ୍ଲେଇ ପାରୁନି, ନହେଲେ ଆପଣମାନେ ଦେଖିଥାନ୍ତି। ଠିକ୍ ଅଛି। ସେ ପିଲାଟାକୁ ତ ଧରା ପଡ଼ିଲାନି, ମାନେ ତାକୁ ତ ନେଇଗଲା ଜଣେ, ସେ ମୋର ବି କହିକି ମୋର ବି ଚୋରି କରିଛି କହିକି ନେଇଗଲେ, ତ ସେପଟକୁ ନେଇଯାଇଛନ୍ତି। ତ ପାଖାପାଖି ଲୋକମାନେ କହୁଛନ୍ତି କି ଯେ ବୋଧେ ତାଙ୍କର ବି କିଛି ସପୋର୍ଟ ରହିଛି, ନହେଲେ କାହିଁ ପାଇଁ ନେବେ। ସେଇଟା ବି ମେ ବି ଠିକ୍ ବି ହେଇପାରେ, ଯେହେତୁ ସିଏ ତାଙ୍କୁ ନେଇକି ଗଲେ, ମାନେ ସମସ୍ତଙ୍କର ପିଟାମାରା କରିବା ପୂର୍ବରୁ ସେ ତାକୁ ନେଇକି ଗଲେ, ତ ମେ ବି ସେମିତି ବି କିଛି ଥାଇପାରେ। ତ ଦେଖୁଛନ୍ତି ତ କେମିତି ସିଚୁଏସନ୍ ଅଛି ଟ୍ରେନରେ, କ'ଣ ଆଉ କହିବି। ଚାଲନ୍ତୁ, ଏତିକି କହିବି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।